Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 2A ପଢ଼ିବା। ତୁମମାନେ ଦେଖିସାରିଥିବ ଅଲରେଡ଼ି, ଏଇ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଦୁଇଟି ଭିଡ଼ିଓ ମୁଁ ଆଗରୁ ତୁମମାନଙ୍କ ସହିତ ସେୟାର କରିସାରିଛି। ସେଇ ଭିଡ଼ିଓ ଗୁଡ଼ିକରେ ଏଇ ପରିମେୟ ସଂଖ୍ୟାର ଯାହା ସବୁ ନିୟମ ରହିଛି, ମୁଁ ସେଗୁଡ଼ା ଅଲରେଡ଼ି ପଢ଼େଇ ସାରିଛି। ଯେମିତିକି ପରିମେୟ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଆଉ ଗଣନ ସଂଖ୍ୟା, ଏସବୁକୁ ନେଇକି ସହଯୋଗୀ ନିୟମ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଗୋଟିଏ ପରେ ଗୋଟିଏ ମୁଁ ପଢ଼େଇ ସାରିଛି। ତୁମମାନେ ଯେଉଁମାନେ ଆମର ସେ ଭିଡ଼ିଓ ଗୁଡ଼ା ଦେଖିନ, ପାର୍ଟ 1, ପାର୍ଟ 2, ପାର୍ଟ 1 ତ ପ୍ରଥମ ଅଧ୍ୟାୟ ଥିଲା, ପାର୍ଟ 2, ପାର୍ଟ 3 ଭିଡ଼ିଓ ତୁମମାନେ ସମସ୍ତେ ଦେଖିନିଅ। ଦେଖିନେଇ ସାରିଲା ପରେ ଆଜି ଅନୁଶୀଳନୀ ମୁଁ ତୁମକୁ ପଢ଼େଇ ଦେଉଛି, ଏଗୁଡ଼ା ତୁମେ ବୁଝିପାରିବ। ଅନୁଶୀଳନୀ ପାଇଁ ଯାହା ଯାହା ଦରକାର ମୁଁ ଆଗରୁ ଅଲରେଡ଼ି ପଢ଼େଇ ସାରିଛି। ଆଜି କେବଳ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଅନୁଶୀଳନୀ ବଣ୍ଟନ ନିୟମ ପର୍ଯ୍ୟନ୍ତ ମୁଁ ପଢ଼େଇ ସାରିଛି, ବ୍ୟୁତ୍କ୍ରମ ମଧ୍ୟ ମୁଁ ପଢ଼େଇ ସାରିଛି। ଫିର୍ ବି ଆଉ ଥରେ ଥରେ ତୁମକୁ ମନେ ପକାଇ ଦେଉଛି। ତୁମମାନେ ଜାଣିଥିବ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ହେଲା ଏ ଓ ବି ଯେକୌଣସି ସଂଖ୍ୟା ଗୋଟେ ତୁମେ ନେବ, ଗଣନ ସଂଖ୍ୟା ଯଦି ନିଅ କି ସ୍ୱାଭାବିକ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟା, ତାହେଲେ ଏ ଓ ବି ଦୁଇଟି ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା ଚାପ୍ଟର ଆମେ ସବୁ ପରିମେୟ ନେବା। ଏ ଓ ବି ଦୁଇଟି ପରିମେୟ, ତାହେଲେ ଏ ପ୍ଲସ୍ ବି ମଧ୍ୟ ଗୋଟେ ପରିମେୟ, ଏ ମାଇନସ୍ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଏ ଗୁଣନ ବି ଗୋଟେ ପରିମେୟ ସଂଖ୍ୟା, ଏ ହରଣ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ତାହେଲେ ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ପ୍ଲସ୍ ବି ଗୋଟିଏ ପରିମେୟ ସଂଖ୍ୟା ହେବ। ଏଇଟା ହେଲା ଯୋଗର ସମୃଦ୍ଧି ନିୟମ। ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ମାଇନସ୍ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ଇଏ ହେଲା ବିୟୋଗର ସମୃଦ୍ଧି ନିୟମ। ଏ ଗୁଣନ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ତେଣୁ ଇଏ ହେଉଛି ତୁମର ସମୃଦ୍ଧି ନିୟମ। ସମୃଦ୍ଧି, ଏଇ ସମୃଦ୍ଧି ପରେ ତୁମର ଆସେ କ୍ରମ ବିନିମୟ। ମୁଁ ଏଗୁଡ଼ା ପଢ଼େଇ ସାରିଛି, ଆଉ ଥରେ ତୁମର ମନେ ପକାଇ ଦେଉଛି। କ୍ରମ ବିନିମୟ, ଯେଉଁମାନେ ଆମର ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖିନ, ସେମାନେ ଆଗେ ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖ, ଆଉ ତାପରେ ଆଜିର ଏ ଭିଡ଼ିଓଟି ଦେଖିଲେ ତୁମେ ନିଶ୍ଚୟ ଭଲକି ବୁଝିପାରିବ। ତାହେଲେ ପିଲାମାନେ, ୟା ପୂର୍ବର ଯେଉଁ ଭିଡ଼ିଓ, ସେଇଥିରେ ମୁଁ ଅନୁଶୀଳନୀ 1, ଯେଉଁଟା ତୁମର ଚାପ୍ଟର 1ର ଅନୁଶୀଳନୀ କରେଇ ଦେଇଥିଲି। ସେଇଟା ଆଶାତୀତ ଭାବରେ ଏତେ ଅଧିକ ଭ୍ୟୁ ଆସିଲାନି, ତଥାପି 50 ପାଖାପାଖି ପଳେଇ ଆସିଲାଣି। ସେଥିପାଇଁ ମୁଁ ତୁମର 2A ଆଜି କରେଇ ଦେଉଛି। ଆଉ ଯେଉଁମାନେ ବି ନ ଦେଖିଛ, ସେମାନେ ଆଗେ ଦେଖିଦିଅ। ଏବେ କ୍ରମ ବିନିମୟ ସେଇଭଳି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ A plus B equal to B plus A, ଇଏ ହେଉଛି ଯୋଗର କ୍ରମ ବିନିମୟ। A minus B not equal ହେବ ବି ମାଇନସ୍ ଏ। ଏଇଟା ମୁଁ ବୁଝେଇ ଦେଇଛି, ଭାଗ 3ରେ ତୁମେମାନେ ଦେଖିବ। ଭାଗ 2ରେ ଆମର ପରିମେୟ ସଂଖ୍ୟା ଭାଗ 2 ଯେଉଁଟା ପଢ଼ାଯାଇଛି, ସେଇ ଭିଡ଼ିଓଟିରେ ତୁମେ ଦେଖିବ। A minus B not equal to B minus A, ତାମାନେ କ୍ରମ ବିନିମୟ ନିୟମ ହେବ ନାହିଁ। କେଉଁଟା? ବିୟୋଗ ପ୍ରକ୍ରିୟାଟା। କିନ୍ତୁ ଗୁଣନ ପ୍ରକ୍ରିୟା ହେଇଯିବ। ଏ ଗୁଣନ ବି ଇକ୍ୱାଲ୍ ହେଇଯିବ ବି ଗୁଣନ ଏ। ତାପରେ ତୁମେ ହରଣ ପ୍ରକ୍ରିୟା, ଏ ହରଣ ବି not equal ହେବ ବି ହରଣ ଏ। ତା ମାନେ ତୁମେ ଏଇଠି ଜାଣିଗଲ ଯେ କ୍ରମ ବିନିମୟ ନିୟମ ପରିମେୟ ସଂଖ୍ୟା ପାଇଁ ଯୋଗ ହେବ, ଗୁଣନ ହେବ, ଏଇ ଦୁଇଟା ହେବ, ଇଏ ଦୁଇଟା ହେବ ନାହିଁ। ସେମିତି ଆସିଗଲା। ତାପରେ ଆସିଯିବ ତୁମର ସହଯୋଗୀ। ଏଇ ସହଯୋଗୀ ନିୟମ ମୁଁ ଗୋଟି ଗୋଟି କରିକି ଉଦାହରଣ ସହଯୋଗୀ ନିୟମ ତୁମର ପଢ଼େଇ ସାରିଛି। ପରିମେୟ ସଂଖ୍ୟା ଆଉ ସବୁ ସଂଖ୍ୟା ଗୁଡ଼ା ତ ପଢ଼ାଯାଇଛି। କହିବାକୁ ଗଲେ ପରିମେୟ ପଢ଼ାଯାଇଛି, ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ପଢ଼ା ହେଇନି, କ୍ରମ ବିନିମୟ ନା ସରି, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ପରିମେୟ ସଂଖ୍ୟା, ତିନି ତିନିଟା ସଂଖ୍ୟାକୁ ନେଇକି ମୁଁ ସେଗୁଡ଼ା ବୁଝେଇଛି। ସହଯୋଗୀ ନିୟମ କ'ଣ? ଏଠି ଏ ବି ସି ତିନିଟି ପରିମେୟ। ମୁଁ ଏବେ କେବଳ ପରିମେୟକୁ ନେଇକି ବୁଝାଉଛି, ଅନ୍ୟ ଗୁଡ଼ା ବୁଝାଉନି, କାରଣ ଆମ ଚାପ୍ଟର ନାଁ ପରିମେୟ, ତେଣୁ ପରିମେୟ ହିଁ ଏଠି ଗୁରୁତ୍ୱପୂର୍ଣ୍ଣ। ଏ ବି ସି ତିନିଟି ପରିମେୟ ସଂଖ୍ୟା ହେଲେ ଏ ପ୍ଲସ୍ ବି, ଏଇଟା ତୁମର ସହଯୋଗୀ ନିୟମ, plus C equal to A plus B plus C bracket। ଇଏ ହେଲା ତୁମର ଯୋଗର ସହଯୋଗୀ। ବିୟୋଗଟା ସହଯୋଗୀ ନିୟମ ପାଳନ କରିବ ନାହିଁ। A minus B minus C ତୁମର not equal ହେବ ଏ ମାଇନସ୍ ବ୍ରାକେଟ୍ରେ ବି ମାଇନସ୍। ଯୋଗ ସହଯୋଗୀ ନିୟମ ପାଳନ କରେ, ବିୟୋଗ କରିବ ନାହିଁ, କିନ୍ତୁ ଗୁଣନଟା ସହଯୋଗୀ ନିୟମ ପାଳନ କରିବ। ତାମାନେ ଏ ଗୁଣନ ବି ବ୍ରାକେଟ୍ ଗୁଣନ ସି ସମାନ ହେବ ଏ ଗୁଣନ ବ୍ରାକେଟ୍ ବି ଗୁଣନ ସି। ଇଏ ତୁମର ଗୁଣନଟି ସହଯୋଗୀ ନିୟମ ପାଳନ କରିବ, ହରଣ କିନ୍ତୁ କରିବ ନାହିଁ, ହରଣ କରିବ ନାହିଁ। ତାହେଲେ ସମୃଦ୍ଧି, କ୍ରମ ବିନିମୟ, ସହଯୋଗୀ ମୁଁ ଆଉ ଥରେ ଥରେ କହିଦେଉଛି। ଯେଉଁମାନେ ନ ଦେଖିଛ, ଏଗୁଡ଼ାକୁ ତୁମେ ଦେଖିଦେବ ନିଶ୍ଚୟ। ଦେଖିଦେଲା ପରେ ଅନୁଶୀଳନୀ ତୁମ ପାଇଁ ସହଜ ହେବ। ତାହେଲେ ବର୍ତ୍ତମାନ ଗୁଣନ ସରିଗଲା। ଏବେ ହରଣର ସହଯୋଗୀ ହେଉଛି ଏ ହରଣ ବି ହରଣ C not equal to A ହରଣ ବି ହରଣ ସି। ଇଏ ତୁମର କ୍ରମ ବିନିମୟ ସହଯୋଗୀ ନିୟମ ସରିଗଲା। ଏବେ ଆଉ ଗୋଟେ ନିୟମ ବାକି ରହିଲା, ସେଇଟା ହେଲା ବଣ୍ଟନ। ଏ ବଣ୍ଟନ ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ବି ସି ତିନି ଗୋଟି ପରିମେୟ ସଂଖ୍ୟା। ସବୁ ପରିମେୟ ସଂଖ୍ୟାରେ ମୁଁ ବୁଝାଉଛି, କାରଣ ପରିମେୟ ସଂଖ୍ୟାରେ ଏ ଚାପ୍ଟର ତିନିଟି ପରିମେୟ ସଂଖ୍ୟା। ତାହେଲେ A into B plus C equal to A B plus S C। A ବିରେ ଗୁଣିଲେ ଏ ବି, ଏ ସିରେ ଗୁଣିଲେ ଏସ୍ ସି। ଏଇ ନିୟମଟି ହେଉଛି ତୁମର ଗୁଣନ ପ୍ରକ୍ରିୟାଟି ଯୋଗକୁ ବଣ୍ଟନ କରେ। କାରଣ ଏଠି ଏ ବ୍ରାକେଟ୍ ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ ଏଠି ଗୁଣନ ଅଛି। ତାମାନେ ଗୁଣନ ଯୋଗକୁ ବଣ୍ଟନ କରେ। ବଣ୍ଟନ କରେ କେଉଁ ସଂଖ୍ୟାରେ? ପରିମେୟ ସଂଖ୍ୟାରେ। ସେମିତି ଆଉ ଗୋଟେ ନିୟମ ଅଛି, ଏ ଗୁଣନ ବି ମାଇନସ୍ ସି ସମାନ ଏ ବି ମାଇନସ୍ ଏସ୍ ସି। ଏଇ ନିୟମଟି କ'ଣ ନା ଗୁଣନ ବିୟୋଗକୁ ପ୍ରକ୍ରିୟାକୁ ବିୟୋଗକୁ ବଣ୍ଟନ କରେ। ତାହେଲେ ପିଲାମାନେ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଏସବୁ ନିୟମ ଗୁଡ଼ିକ ସରିଗଲା। ଏବେ ତମର ଗୋଟିଏ ବିଲୋମୀ ଆଉ ଗୋଟେ ଅଭେଦ, ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ସେଇଭଳି ଭାବରେ ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ, ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବେ ମୁଁ ତୁମକୁ ଅଭେଦ ଆଉ ବିଲୋମୀ ବିଷୟରେ କହିଦିଏ, ତାପରେ ଆମେ ଅନୁଶୀଳନୀ ଆରମ୍ଭ କରିଦେବା। ଆଗେ ବ୍ଲାକ୍ ବୋର୍ଡ଼ ସଫା କରିଦେବା। ଏଗୁଡ଼ା ଲିଭେଇଦେଲି। ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିପାରିବ। ମୁଁ ପଢ଼ିଲା ବେଳେ ତୁମେ ଟିକେ ଲେଖିଦେଲେ ଆହୁରି ଭଲ, ତୁମର ପ୍ରାକ୍ଟିସ୍ ହେଇଯିବ, ଭଲ ଭାବରେ ବୁଝିପାରିବ। ତାହେଲେ ପ୍ରଥମେ ଆମେ ଅଭେଦ ନିୟମ କରିବା। ଅଭେଦ ତୁମର ଦୁଇ ପ୍ରକାର, ଗୋଟେ ଯୋଗାତ୍ମକ ଅଭେଦ ଆଉ ଗୋଟେ ଗୁଣନାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ଯୋଗ କଲେ ଆସୁଥିବ ସେଇ ସଂଖ୍ୟା, ଗୁଣନାତ୍ମକ ଅଭେଦ ଗୁଣନ କଲେ ଆସୁଥିବ ସେଇ ସଂଖ୍ୟା। ତା ମାନେ ହେଉଛି ଏଇଆ, ଏ ପ୍ଲସ୍ ଡ୍ୟାସ୍ ସମାନ ଏ। ଇଏ ହେଉଛି ଅଭେଦ ନିୟମ। ଅଭେଦ ଏ ଗୁଣନ ଡ୍ୟାସ୍ ସମାନ ଏ। କେଉଁ ସଂଖ୍ୟାକୁ ଏରେ ଯୋଗ କଲେ ସେଇ ସଂଖ୍ୟା, ବା କେଉଁ ସଂଖ୍ୟାକୁ ଯେକୌଣସି ସଂଖ୍ୟା ସହିତ ଯୋଗ କଲେ ସେଇ ସଂଖ୍ୟା। ଉତ୍ତରଟି ହେଉଛି ଶୂନ। ଯେକୌଣସି ସଂଖ୍ୟାକୁ ଶୂନରେ ଯୋଗ କଲେ ସେଇ ସଂଖ୍ୟା ଆସେ। ସେଭଳି କେଉଁ ସଂଖ୍ୟାକୁ ଗୋଟିଏ ସଂଖ୍ୟାରେ ଗୁଣନ କଲେ ସେଇ ସଂଖ୍ୟା, ଉତ୍ତରଟି ହେଉଛି ଏ। ତାହେଲେ ଶୂନ ହେଉଛି ପ୍ରତ୍ୟେକ ସଂଖ୍ୟା ପାଇଁ ଏ ସମାନ। ଶୂନ ହେଉଛି ଯୋଗାତ୍ମକ ଅଭେଦ, ଏକ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ପିଲାମାନେ ତୁମେ ଏଟା ନିଶ୍ଚୟ ମନେ ରଖିବ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାହେଲେ ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ ବୁଝିଗଲ। ତାହେଲେ ଅଭେଦ ସରିଗଲା। ଏବେ ଆସୁ ବିଲୋମୀ। ବିଲୋମୀ ସେମିତି ଗୁଣନାତ୍ମକ ବିଲୋମୀ ଅଛି, ଯୋଗାତ୍ମକ ବିଲୋମୀ ଅଛି। ଏବେ ବିଲୋମୀ କଥା ପଢ଼ିବା। ବିଲୋମୀ ଏ ଗୁଣନ ଡ୍ୟାସ୍ ସମାନ 1। କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ 1 ହେବ? ଇଏ ଗୁଣନ କାହିଁକି? ଆଗେ ଯୋଗ କରିଦେବା। ଏ ଯୋଗ ଡ୍ୟାସ୍ ସମାନ 0। ଯୋଗ କଲେ ଶୂନ ହେଉଥିବ, ତାହେଲେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ସେମିତି ଏ ଗୁଣନ ଡ୍ୟାସ୍ ସମାନ 1, ଗୁଣନ କଲେ 1 ହେଉଥିବ, ଗୋଟିଏ ଅନ୍ୟଟିର ଗୁଣନାତ୍ମକ ବିଲୋମୀ। ଏରେ ମାଇନସ୍ ଏ ଯଦି ଯୋଗ କରିଦେବ ତାହେଲେ 0 ହେବ, ଅର୍ଥାତ୍ ଏ ମାଇନସ୍ ଏ ପରସ୍ପର ଯୋଗାତ୍ମକ ବିଲୋମୀ। ସେଇଭଳି ଏ ଗୁଣନ 1 ବାଇ ଏ ଯଦି ଗୁଣନ କରିଦେବ ତାହେଲେ 1 ହେବ, ଯିଏକି ଗୁଣନ କ୍ଷେତ୍ରରେ ବିଲୋମୀ। ତାହେଲେ ଏର ଗୁଣନାତ୍ମକ ବିଲୋମୀ 1 ବାଇ ଏ, ତାହେଲେ ଯଦି 5 ବୋଲି ଗୋଟେ ସଂଖ୍ୟା ନିଆଯାଏ, ତାହେଲେ 5ର ଗୁଣନାତ୍ମକ ବିଲୋମୀ 1/5। ଯଦି ଆଉ ଗୋଟେ ସଂଖ୍ୟା ନେଇଯିବ 5 ବଦଳରେ, ଗୋଟେ ଭଗ୍ନ ସଂଖ୍ୟା ନେଇକି, ପରିମେୟ ସଂଖ୍ୟା ନେଇକି ଦେଖ, 5 ବଦଳରେ ତୁମେ 2/3 ନିଅ। 2/3ରେ କେତେ ଗୁଣନ କଲେ 1 ହେଉଥିବ? ଉତ୍ତରଟି ହେବ 3/2। 2/3 ଗୁଣନ 3/2, 2/3 ଗୁଣନ 3/2। ଏଠି 3 3 ହର ଲବ କଟିଗଲା, ଏଠି 2 2 କଟିଗଲା, 1। ତା ମାନେ ତୁମେ ଏଇଆ ଜାଣିଲ ଯେ 2/3ର ଗୁଣନାତ୍ମକ ବିଲୋମୀ 3/2। ତାହେଲେ ଏଇଆ ଲେଖିବ, 2/3ର ଗୁଣନାତ୍ମକ ବିଲୋମୀ 3/2। ଗୁଣନାତ୍ମକ ବିଲୋମୀ ତ ଜାଣିଗଲ। ଏବେ ଆମେ ଯୋଗାତ୍ମକ ବିଲୋମୀ ଆଉ ଗୋଟେ ଦୁଇଟା ଉଦାହରଣ ନେଇକି ଦେଖିବା। ଯୋଗାତ୍ମକ ଅଭେଦ ବହୁତ ସହଜ। ଯୋଗାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 1। କିନ୍ତୁ ବିଲୋମୀ ଟିକେ ଜାଣିବା ତୁମ ପାଇଁ କଷ୍ଟ, କଷ୍ଟ ନୁହେଁ, ସହଜ। 5ର ଗୁଣନାତ୍ମକ ବିଲୋମୀ ଯାଇଥିଲା, ସେଇ 5ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ତମେ ଜାଣିଛ, 5ରେ -5 ଯୋଗ କଲେ 0 ହୁଏ, କାରଣ ଯୋଗଫଳ 0 ହେଲେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ତାହେଲେ 5ର -5 ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମନେ ରଖିବ ପିଲାମାନେ ସମସ୍ତେ। ସେମିତି 3/5ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ -3/5, -7ର ଯୋଗାତ୍ମକ ବିଲୋମୀ +7। ତାହେଲେ ପିଲାମାନେ, ବିଲୋମୀ ଆଉ ଅଭେଦ ଭଲ ଭାବରେ ତୁମେ ବୁଝିଗଲ। ଏବେ ସିଧା ଚାଲ ପଳେଇବା ଅନୁଶୀଳନୀ। ମୁଁ ସବୁ ପ୍ରାୟତଃ ବୁଝେଇ ଦେଲିଣି, ଅନୁଶୀଳନୀ ଆଉ ତୁମକୁ ଜମା କଷ୍ଟ ଲାଗିବନି। ତଥାପି ମୁଁ ଗୋଟିଏ ଗୋଟିଏ ତୁମକୁ ବତେଇ ଦେଉଛି, ଯାହାର ଯାହା ଡାଉଟ୍ ଥିବ ଅନୁଶୀଳନୀରେ, ଏ ଅନୁଶୀଳନୀ ତୁମର କ୍ଲିୟର ହେଇଯିବ। ତାହେଲେ 1 ନମ୍ବର ପ୍ରଶ୍ନ କହିଛି, ନିମ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ମୁଁ ତ ଏବେ ଏବେ ଜଷ୍ଟ ତୁମକୁ ପଢ଼େଇଲି ଯୋଗାତ୍ମକ ବିଲୋମୀ। ତାହେଲେ 1 ନମ୍ବର ପ୍ରଶ୍ନ ଯୋଗାତ୍ମକ ବିଲୋମୀ, ତାହେଲେ ସିଧା ଲେଖିବ 2/8ର ଯୋଗାତ୍ମକ, 2/8ର ଯୋଗାତ୍ମକ ବିଲୋମୀ ସମାନ -2/8। ତାପରେ 2 I ଦେଇଛି, -5/9ର ଯୋଗାତ୍ମକ ବିଲୋମୀ +5/9। 3 I ଦେଇଛି -6/-5। ଏଠି ଡବଲ ମାଇନସ୍ ଥିବାରୁ ଲବ ହର ମାଇନସ୍ କଟିଗଲା, ତେଣୁ 6/5 ହେଇଗଲା। 6/5ର ଯୋଗାତ୍ମକ ବିଲୋମୀ -6/5। ଏବେ IV question ଦେଇଛି 2/-9। ଏଇ 2/-9ଟା -2/9 ହେଇଯିବ, ତାର ଯୋଗାତ୍ମକ ବିଲୋମୀ +2/9। ତାପରଟା ଦେଇଛି 19/-6, ତାମାନେ -19/6 ସହିତ ସମାନ, ଆଉ ୟାର ଯୋଗାତ୍ମକ ବିଲୋମୀ ହେବ 19/6। ତାହେଲେ 1 ନମ୍ବର ତୁମର ସରିଗଲା। 2 ନମ୍ବର ଏବେ ଦେଇଛି ନିମ୍ନ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ ଜଷ୍ଟ ବତେଇଲି, ତାପରେ ଅନୁଶୀଳନ 1 ନମ୍ବର ବି ହେଇଗଲା। ଏବେ ଅନୁଶୀଳନ ଆମେ 2 ନମ୍ବର କରିବା। ରହୁନାହିଁ। ହଉ, ହଁ ତ ରହିଛି, ଦେଖିବା। ଏବେ 2 ନମ୍ବର, 2 ନମ୍ବର କହିଛି ନିମ୍ନ ସଂଖ୍ୟାମାନଙ୍କ ଗୁଣନାତ୍ମକ ବିଲୋମୀ। ତାହେଲେ -13ର ଗୁଣନାତ୍ମକ ବିଲୋମୀ, ମାଇନସ୍ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେ ମାଇନସ୍ ହେବ, -1/13। I ନମ୍ବରଟି ସରିଗଲା, କାରଣ -13 ଗୁଣନ -1/13, 13 13 କଟିଗଲା, ଗୁଣିଲେ ମାଇନସ୍ ମାଇନସ୍ ହେଇଗଲା +1। ସବୁବେଳେ ଗୁଣଫଳ 1 ବି ହେବ, ସେଇଟା ହେଉଛି ତୁମର ଗୁଣନାତ୍ମକ ବିଲୋମୀ। ଏବେ 2 I ଦେଇଛି 13/19, 13/19ର ଗୁଣନାତ୍ମକ ବିଲୋମୀ 19/13। ସିଧା ଓଲଟିଯିବ ଭଗ୍ନ ସଂଖ୍ୟା ହେଲେ, କିଛି ଅସୁବିଧା ନାହିଁ। ତାପରେ ଥାର୍ଡ଼ I କହିଛି 1/5ର ଗୁଣନାତ୍ମକ ବିଲୋମୀ 5/1 ବା 5 ଉତ୍ତର। ତାପରେ I V ଦେଇଛି -5/8 ଗୁଣନ -3/7। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, 5 3 15, 7 7 56। ତାର ଗୁଣନାତ୍ମକ ବିଲୋମୀ 56/15। I V ପରେ ଆସିଲା ଭି ନମ୍ବର। ଭି ନମ୍ବର କହିଛି -1 ଗୁଣନ -1 ଗୁଣନ -2/5। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2 କେ 2/5 ର ଗୁଣନାତ୍ମକ ବିଲୋମୀ 5/2। ତାପରେ ଭି I 2 number last ପ୍ରଶ୍ନ, -1ର ଗୁଣନାତ୍ମକ ବିଲୋମୀ, -1ର ଗୁଣନାତ୍ମକ ବିଲୋମୀ ସେଇ -1, କାରଣ -1ରେ -1 ଗୁଣିଲେ ହିଁ +1 ଆସେ। ତାହେଲେ -1ର ଗୁଣନାତ୍ମକ ବିଲୋମୀ ସେଇ -1। ଅର୍ଥାତ୍ ତୁମର 2 ନମ୍ବର ସରିଗଲା। ଏବେ 3 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ କେଉଁ ନିୟମ ବ୍ୟବହାର କରାଯାଉଛି ଲେଖିବା। ଖାଲି ନିୟମ ଗୁଡ଼ା କେଉଁ ନିୟମ ଅଛି ଲେଖିବା। ତାହେଲେ ଚାଲ 3 ନମ୍ବର ଏବେ କରିବା। 3 ନମ୍ବର ବେଶୀ କିଛି କଷ୍ଟ ନୁହଁ, ଯିଏ ନିୟମ ଗୁଡ଼ା ମନେ ରଖିଥିବ ସେ କହିଦେଇପାରିବ ଏଠି କେଉଁ ନିୟମ ବ୍ୟବହାର ହେଲା। ତାହେଲେ 3 ନମ୍ବର I, 3 number I କହିଛି -4/3 ଗୁଣନ 1 ସମାନ -4/5, ସରି, -4/3 ଗୁଣନ 1 ସମାନ -1 ଗୁଣନ -1 ନୁହଁ ତ ଖାଲି 1 ଅଛି, 1 ଗୁଣନ -4/3 ସମାନ -4/3। ଏଠି କେଉଁ ନିୟମ? ଏଟା 4/3 ନାହିଁ, ଏଟା 5 ଅଛି, 4/5, ଇଏ 4/5, ଇଏ 4/5। ଯାହା ଥାଉ, 1 ସହିତ ଗୁଣିଲା ବେଳକୁ ସେଇ ସଂଖ୍ୟା ଆସୁଛି। ତାହେଲେ ଇଏ ହେଉଛି ଗୁଣନାତ୍ମକ ଅଭେଦ। ଗୋଟିଏ ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ଆସେ। ଇଏ ହେଉଛି ଗୁଣନାତ୍ମକ ଅଭେଦ ନିୟମ। ଗୁଣନ କ୍ଷେତ୍ରରେ ଅଭେଦ, ଗୁଣନାତ୍ମକ ଅଭେଦ ନିୟମ। 3 ନମ୍ବର 2 I, 3 number 2 I କହିଛି -13/17 ଗୁଣନ -2/7 ଇକ୍ୱାଲ୍ ଟୁ -2/7 ଗୁଣନ -13/17। ତାହେଲେ ପିଲାମାନେ ଦେଖ, ଏଇଟାକୁ ଯଦି ତୁମେ ଏ ନିଅ, 13/17, -13/17କୁ ଇଏ ଏ ଗୁଣନ ବିଟା ହେଉଛି -2/7 ସମାନ ବି ଗୁଣନ ଏ, ଓଲଟା ହେଇଯାଏ। ତାହେଲେ ଏଠି ହେଉଛି ଗୁଣନର କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ। ତାହେଲେ 2 ଆଇଟା ମଧ୍ୟ ସରିଗଲା। ଏବେ ଆସିଲା 3 ନମ୍ବରର ଥାର୍ଡ଼ I. 3 number third I କହିଛି -19/29 ଗୁଣନ 29 ବାଇ -19 ସମାନ 1 ହେଇଛି। ଦୁଇଟି ସଂଖ୍ୟାକୁ ଗୁଣିଲେ ଯଦି 1 ହୁଏ, ଗୋଟିଏ ଅନ୍ୟର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ନିୟମ, ଗୁଣନାତ୍ମକ ବିଲୋମୀ। ଏବେ I V last ପ୍ରଶ୍ନ, 3 ନମ୍ବରର ଲାଷ୍ଟ ପ୍ରଶ୍ନ। 3 ନମ୍ବରର ଲାଷ୍ଟ ପ୍ରଶ୍ନ ଦେଇଛି, ଏଟା ତ ବଣ୍ଟନ ନିୟମ ଜଳ ଜଳ ଦେଖାଯାଉଛି, 1/3 into 6 into 4/3। ଏଟା ବଣ୍ଟନ ନିୟମ ଭୁଲ କହିଲି, ବଣ୍ଟନ ନୁହଁ, ଇଏ ହେଉଛି 1/3 into 6 into 4/3। ତାହେଲେ ଦେଖ ପିଲାମାନେ, ଏଠି 1/3 ବ୍ରାକେଟ୍ ବାହାରେ ଅଛି, 6 ଆଉ 4/3 ବ୍ରାକେଟ୍ ଭିତରେ। ଏଠି 1/3 ଆଉ 6 ବ୍ରାକେଟ୍ ଭିତରେ, 4/3 ବ୍ରାକେଟ୍ ବାହାରେ। ତାହେଲେ ଇଏ ହେଉଛି ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ।
ତାହେଲେ ଏଥିସହିତ ତୁମର 3 ନମ୍ବର ବି ସରିଛି। ଏବେ 4 ନମ୍ବରକୁ ଯିବା। 4 ନମ୍ବର ବି ବହୁତ ସହଜିଆ ନମ୍ବରଟେ, ଜମା କଷ୍ଟ ନାହିଁ। ଏଇ ଏକ୍ସରସାଇଜଟା ବହୁତ ସହଜ ନମ୍ବର ସବୁ ଦେଇଛି। ବ୍ଲାକବୋର୍ଡ଼ ସଫା କରିଦେବା, ତାପରେ ଆମେ 4 ନମ୍ବରକୁ କରିବା। ତାହେଲେ ପିଲାମାନେ, 4 ନମ୍ବର ପ୍ରଶ୍ନ ମୁଁ ଅଲରେଡ଼ି ଲେଖି ସାରିଲିଣି। ଏଠି 6/13 ମାନେ 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହ ଗୁଣନ କର। ତାହେଲେ ବର୍ତ୍ତମାନ 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ। ତାହେଲେ ଆଗେ ତୁମେ ମାଇନସ୍ 7/16ର ବ୍ୟୁତ୍କ୍ରମ କେତେ ବାହାର କରିଦିଅ। ୟାର ବ୍ୟୁତ୍କ୍ରମ ତୁମକୁ ମୁଁ ୟା ଆଗରୁ କହିସାରିଛି। ବ୍ୟୁତ୍କ୍ରମ ହେଉଛି ଠିକ୍ ତା'ର ଓଲଟାଟା, ମାଇନସ୍ 16/7, 7/16 ଥିଲା, ଇଏ ହେଲା ମାଇନସ୍ 16/7। ବର୍ତ୍ତମାନ 6/13କୁ ଗୁଣିଦେବା ମାଇନସ୍ 16/7। ଏଠି କେହି ବି କିଛି କଟୁନାହିଁ। 13 ସତା ହେଇଯିବ 91, ଗୋଟିଏ ମାଇନସ୍ ଚିହ୍ନ ମାଇନସ୍ ରହିବ। 13 ସତା ହେଇଯିବ 91, 16 ଶହ ହେଇଯିବ 96। ମାଇନସ୍ 96/91 ହେଇଗଲା ଉତ୍ତର। ଏବେ ତୁମର 5 ନମ୍ବର। 5 ନମ୍ବର ବି ଜମା କଷ୍ଟ ନୁହେଁ, ସହଜିଆ ନମ୍ବର। କହିଛି 8/9 1.1 8/9ଟା 1.1/8ର ବ୍ୟୁତ୍କ୍ରମ। ଇଏ ହେଉଛି ନା ନାହିଁ ଆମେ ଦେଖିବା। ୟାର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତାହେଲେ ଦେଖିବା। 8/9 ଅଛି, 8/9 1.1/8ର ବ୍ୟୁତ୍କ୍ରମ। ତାହେଲେ 1.1/8 ଇଏ ମିଶ୍ର ଭଗ୍ନାଂଶ, ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିଦେଲେ 8 କେ 8 ପ୍ଲସ୍ 9/8, 9/8ର ବ୍ୟୁତ୍କ୍ରମ ସମାନ 8/9। ତା ମାନେ ବାସ୍ତବରେ ଯେଉଁ କଥାଟା ଦେଇଥିଲା 8/9 1.1/8ର ବ୍ୟୁତ୍କ୍ରମ, ସେଇଟା ଠିକ୍ ଅଛି। ତାହେଲେ ଭୁଲ ନୁହେଁ କି ଆମେ ତାର କାରଣ କିଛି ଲେଖିବା ଦରକାର ନାହିଁ, ଏ ତ ହେଇଯାଉଛି। ଆଉ ତାହେଲେ 5 ନମ୍ବର ପର୍ଯ୍ୟନ୍ତ ତୁମର ଏଠି ସରିଗଲା। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଇଛି 0.3 3.1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ କାରଣ। 0/3, 6 ନମ୍ବର 0.3, 0.3ଟା କାହାର? 3.1/3ର ବ୍ୟୁତ୍କ୍ରମ। ଆମେ ଆଗେ ଦେଖିଦେବା 3.1/3, ଏ ତ ଗୋଟେ ମିଶ୍ର ଭଗ୍ନାଂଶ, ତାକୁ ଅପକୃତ ଭଗ୍ନାଂଶ 3 3 9 1 10/3, 10/3ର ପୁଣି ବ୍ୟୁତ୍କ୍ରମ ବାହାର କର। 10/3ର ବ୍ୟୁତ୍କ୍ରମ ଓଲଟିଗଲା 3/10, ଆଉ 3/10 ଦଶମିକରେ ପ୍ରକାଶ କଲେ 0.3। ତାହେଲେ ପିଲାମାନେ ତୁମେ ଦେଖିଦେଲ 0.3 3.1/3ର ବ୍ୟୁତ୍କ୍ରମ, କାହିଁକି ନା 3.1/3 ହେଲା 10/3, 3 3 9 ପ୍ଲସ୍ 1 10/3, ଆଉ 10/3ର ବ୍ୟୁତ୍କ୍ରମ ହେଉଛି 3/10, ଓଲଟାଟା ବ୍ୟୁତ୍କ୍ରମ। ଆଉ 3/10 ଦଶମିକରେ ପ୍ରକାଶ କଲେ 0.3, ତାମାନେ ଏ ଉକ୍ତିଟି ଠିକ୍ ଅଛି। ଏବେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ ଦେଇଛି ଦେଖିବା ଟିକେ। 7 ନମ୍ବର ଯେ ଉତ୍ତର ଦିଆ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଉତ୍ତରଟି ହେଉଛି 0। ଶୂନର ବ୍ୟୁତ୍କ୍ରମ ନାହିଁ, 1/0 ନିରର୍ଥକ। କୌଣସି ସଂଖ୍ୟା ବାଇ ଶୂନ ତା ମୂଲ୍ୟହୀନ। ତାହେଲେ 7 ନମ୍ବର I, ଏକ ପରିମେୟ ସଂଖ୍ୟା କ'ଣ ଯାହାର ବ୍ୟୁତ୍କ୍ରମ ନାହିଁ, ତାର ଉତ୍ତର ହେଉଛି 0। 7 ନମ୍ବର 2 I, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। 1 ନମ୍ବର 2 I ଉତ୍ତରଟି 1, 1ର ବ୍ୟୁତ୍କ୍ରମ 1/1 ବା ସେଇ 1। ଏବେ 7 number third I, 7 number third I କହୁଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟା ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ଯୋଗାତ୍ମକ ବିଲୋମୀ, ଯୋଗ କରୁଥିବ ସେଇ ସଂଖ୍ୟା। ତାହେଲେ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ, ଉତ୍ତରଟି ହେଉଛି 0। ତାହେଲେ 7 ନମ୍ବର ପିଲାମାନେ ସରିଗଲା। ଏବେ 8 ନମ୍ବରକୁ ଯିବା। ଶୂନର ବ୍ୟୁତ୍କ୍ରମ କେତେ? ଶୂନର ବ୍ୟୁତ୍କ୍ରମ କହିଛି ଶୂନ। 8 ନମ୍ବର I କହିଛି ଶୂନର ବ୍ୟୁତ୍କ୍ରମ, ଶୂନର ବ୍ୟୁତ୍କ୍ରମ ହେଉଛି 1/0 ବା ନିରର୍ଥକ, ନାହିଁ କହିଲେ ଚଳେ, ନିରର୍ଥକ ବା ନାହିଁ। 2 I dash O dash, dash O dash ନିଜର ବ୍ୟୁତ୍କ୍ରମ, ନିଜେ ନିଜର ବ୍ୟୁତ୍କ୍ରମ। 1ର ବ୍ୟୁତ୍କ୍ରମ 1, ଆଉ କିଏ ହେବ ନା ମାଇନସ୍ 1, ମାଇନସ୍ 1ର ଏଇ ବ୍ୟୁତ୍କ୍ରମ 1 ବାଇ ମାଇନସ୍ 1 ସମାନ ମାଇନସ୍ 1। ତାହେଲେ 8 ନମ୍ବର 2 I ସରିଗଲା। ଏବେ 3, 8 ନମ୍ବର 3 I କହିଛି ମାଇନସ୍ 5ର ବ୍ୟୁତ୍କ୍ରମ। ମାଇନସ୍ 5ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ତ ତୁମେ ଜାଣିଛ, ୱାନ୍ ବାଇ ହେଇଯିବ। ଆଉ ୱାନ୍ ବାଇ ମାଇନସ୍ 5 ବା ମାଇନସ୍ 1 ବାଇ 5, ଯେଉଁଟା ଲେଖିଲେ ଠିକ୍। ଏବେ I B, I B କହିଛି ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ। ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ ଏକ୍ସ ବାଇ ୱାନ୍, ଆଉ ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ ଏକ୍ସ ବାଇ ୱାନ୍ ବା ଖାଲି ଏକ୍ସ ଲେଖିଲେ ଚଳିବ। I ବି ପରେ ଭି। ଭି କହିଛି କୌଣସି ଦୁଇଟି ପରିମେୟ ସଂଖ୍ୟା ଗୁଣଫଳ ଏକ ଡ୍ୟାସ୍ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟା ଗୁଣିବ, କ'ଣ ଆଉ ଅପରିମେୟ ହେବ କି? ପରିମେୟ ହିଁ ହେବ, ପରିମେୟ ହିଁ ହେବ ଉତ୍ତର ଭି I. Last ପ୍ରଶ୍ନ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ଋଣାତ୍ମକର ବ୍ୟୁତ୍କ୍ରମ ସେଇ ଋଣାତ୍ମକ, ମାଇନସ୍ 5ର ମାଇନସ୍ 1 ବାଇ 5 ଋଣାତ୍ମକ। ଉତ୍ତରଟି ହେବ ଋଣାତ୍ମକ। ତାହେଲେ ପିଲାମାନେ, ଏଥିସହିତ ତୁମର ଅନୁଶୀଳନୀ 2A ସରିଗଲା। ଏଇ ଅନୁଶୀଳନୀ 2A ତୁମେ ସମସ୍ତେ ନିହାତି ଦେଖ। ଯଦିଓ ଇଏ ନମ୍ବର ଗୁଡ଼ା କଷ୍ଟ ନୁହେଁ, କିନ୍ତୁ ତାକୁ ଭଲ ଭାବରେ ଜାଣିବା ଦରକାର। ତାପରେ ନମ୍ବର ସବୁ ତୁମେ କରିକି ଟିକେ ଅଭ୍ୟାସ କରିଦିଅ। ତାପରେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ 2.8, ଏଇଠୁ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ତାହେଲେ ଆଜିର ପାଠପଢ଼ାକୁ ଏଇଠି ରଖିବା। ଏଠି ଆହୁରି ବହୁତ ଭଲ ଭଲ କଥା ସବୁ ଦେଇଛି। ଏଇ ଭିଡ଼ିଓଟି ଯଦି 2A ପରେ ମୁଁ ଅନୁଶୀଳନୀ 2B ନିଶ୍ଚୟ କରେଇବି। 2B କରେଇ ସାରିଲା ପରେ ପୁଣି 2C ଅଛି ନା ନାହିଁ ଟିକେ ଆଜି ଦେଖିଦେଉଛି। 2C ବି ତ ଅଛି, 2C ମଧ୍ୟ କରେଇବି। ଆହୁରି ବହୁତ ବଡ଼ ବଡ଼ ପାଠ ସବୁ ପଢ଼ିବାକୁ ଅଛି। ତୁମେ ଆଗେ ଏଇ ଛୋଟିଆ ପାଠଟି ଆଜି ଯାହା ପଢ଼ାଗଲା ତାକୁ ସମସ୍ତେ ଦେଖିଦିଅ। ଭିଡ଼ିଓଟି ମଧ୍ୟ ଏତେ ଲମ୍ବା ନୁହେଁ, ମାତ୍ର 26-27 ମିନିଟ୍ର ଭିଡ଼ିଓ। ନିଶ୍ଚୟ ସମସ୍ତେ ଦେଖିବ। ୟାର ଭ୍ୟୁ 50 ପାଇଁ ତୁମେ ଏବେ ଲାଗିପଡ଼। ହଁ ପିଲାମାନେ, ତୁମେ ଯେଉଁମାନେ ବି ଆମର ଏଇ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲରେ ପାଠ ପଢ଼ୁଛ, ତୁମେ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କର। ସାଙ୍ଗମାନେ ଯଦି ତୁମ ସହିତ ପଢ଼ିବା ଶୁରୁ କରିବେ ନା, ଆମର ପିଲା ସଂଖ୍ୟା ବହୁତ ବଢ଼ିଯିବ ଆଉ ଭ୍ୟୁ ଅଧିକରୁ ଅଧିକ ଆସିବ। ମୁଁ ଯେଉଁ ବାରମ୍ବାର ତୁମକୁ କହୁଛି ଭ୍ୟୁ ବଢ଼ାଅ, ଭ୍ୟୁ ବଢ଼ାଅ, ପ୍ରକୃତ କଥା ହେଲା ଯେ ମୁଁ ପରିଶ୍ରମ କରିବି, ପାଠ ପଢ଼ିବି, ଯଦି ପିଲା ସେକୁ ନ ଦେଖିବେ ତାହେଲେ ମୁଁ ଭିଡ଼ିଓ କାହିଁକି ପ୍ରସ୍ତୁତ କରିବି? କ୍ଲାସ୍ ବଦଳେଇ ଦେବି। ଚ୍ୟାନେଲ୍ ତ ତିଆରି ହେଇଛି, ଚ୍ୟାନେଲ୍କୁ ବଞ୍ଚେଇ ରଖିବାକୁ ହେଲେ ମୋତେ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ଚାହିଁବି ଚ୍ୟାନେଲ୍ଟା ବଞ୍ଚିକି ରହୁ, କିନ୍ତୁ ମୁଁ ଏକା ଚାହିଁଲେ ଚ୍ୟାନେଲ୍ ବଞ୍ଚିବନି। ଚ୍ୟାନେଲ୍ ବଞ୍ଚିକି ରହିବା ପଛରେ ତୁମମାନଙ୍କର ହିଁ ସବୁଠୁ ବଡ଼ ହାତ। କାହିଁକି? ତୁମମାନଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି। ତୁମେମାନେ ଯଦି ଏହାର ଫାଇଦା ନ ନେବ, ତାହେଲେ ମୁଁ କାର୍ଯ୍ୟ ନିରର୍ଥକ, ମୂଲ୍ୟହୀନ ହେଇଯିବ। 1/0 ଯେମିତି ଗୋଟେ ନିରର୍ଥକ, 1/0, ସେମିତି ଚ୍ୟାନେଲ୍ ଆଉ ଭ୍ୟୁଅର୍ସ ବିନା ନିରର୍ଥକ, ୱର୍ଥଲେସ୍ ସେ ଚ୍ୟାନେଲ୍। ସେ ଚ୍ୟାନେଲ୍ ତା ଜିନ୍ଦଗି ଭର ବି କେବେ ମନିଟାଇଜ୍ ହେବାର ଚାନ୍ସ ନାହିଁ। ତେଣୁ ପିଲାମାନେ ଅଧିକରୁ ଅଧିକ ଭିଡ଼ିଓ ଦେଖ ଆଉ ସେୟାର କର, ତାହେଲେ ମୁଁ ତୁମକୁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି। ହଁ, ଇଂଲିଶରେ ଗୋଟେ ମୁଁ ପାର୍ଟ 1 ଭିଡ଼ିଓଟେ ତୁମ ପାଇଁ ପ୍ରସ୍ତୁତ କରିଥିଲି, ତୁମେ ତାକୁ ଦେଖିଲନି, ତେଣୁ ତା'ର ଭ୍ୟୁ 50ରୁ କାହିଁ କେତେ ଦୂରରେ ଅଛି, ଜମା ବଢ଼ୁନାହିଁ। ତମେ ତାକୁ ବି ଦେଖ। ମୁଁ ଇଂଲିଶ ପାର୍ଟ 2। ହଁ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଗ୍ରାମାରର ଭିଡ଼ିଓଟେ କାଲି ଆଦର୍ଶ କୋଚିଂର ଚ୍ୟାନେଲ୍ ତରଫରୁ ପ୍ରଡ୍ୟୁସ୍ କରାଯାଇଛି। ଜଣେ ମାନେ ନଲେଜ୍ ଥିବା ପିଲା ସେ ଭିଡ଼ିଓଟି, ଗ୍ରାମାରରେ ଯାହାର ନଲେଜ୍ ଅଛି, ଭିଡ଼ିଓ ପ୍ରସ୍ତୁତ କରିଛି। ତାକୁ ମଧ୍ୟ ତୁମେ ସମସ୍ତେ ଦେଖିବ। ତାହେଲେ ଆଜିର ପାଠପଢ଼ାକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓ ଖୁବ୍ ଶୀଘ୍ର ତୁମେ 50 କରିବ ଆଉ ମୁଁ 2 ବି ତୁମମାନଙ୍କ ପାଇଁ ତିଆରି କରିବି। ସେତେବେଳେ ଯାଏ ବିଦାୟ ଦିଅ। ଜୟ ଜଗନ୍ନାଥ।